ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ସକାଳୁ ରାତି ଯାଏଁ କ'ଣ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ସକାଳୁ ଉଠିକି ଏଠି ବାଲକୁନିରେ ଟିକେ ଖରାରେ ବସିଛୁ। ଦେଖାଉଛି, ଦେଖନ୍ତୁ, ବସିଛନ୍ତି ବାପା ପୁଅ ହେଇ। ମୁଁ ଚାହା ବସେଇଛି।
ମୁଁ ଚାହା ବସେଇଛି, ମୋ ପୁଅ ତାର ଆକ୍ସନ୍ ଆରମ୍ଭ କରିଦେଲାଣି।
ବାପା ପୁଅ ଏଠି ବସିଛନ୍ତି, ମୁଁ ଏପଟେ ବସିଛି, କାହିଁକିନା ଏତେ ଜାଗା ନେଇ ସେପଟେ ଅଛି। ମୁଁ ଚାହା ବସେଇଛି, ଚାହା ନେଇକି ସେପଟକୁ ଯିବି। ଆଉ ହାଇଦ୍ରାବାଦକୁ ଶୀତ ବି ପ୍ରବଳ ପଡ଼ିଲାଣି, ସେଥିପାଇଁ ଉଠିବାକୁ ଇଚ୍ଛା ହେଉନି। ତାପରେ ଦେହ ବି ଭଲ ନାହିଁ, ସେଥିପାଇଁ ଆମେ ସମସ୍ତେ ଲେଟ୍ରେ ଉଠିଲୁ। ଲେଟ୍ରେ ଉଠିକି ଟିକେ ବାଲକୋନିରେ ଖରାରେ ବସିଛୁ। ଆଉ ମୁଁ ଚାହା ବସେଇଛି। ଚାହା ହେଇସାରିଲା ପରେ ନେଇକି ସମସ୍ତେ ଚାହା ପିଇବୁ ଟିକେ ବସିକି, ତାପରେ ବାକି କାମ ଆରମ୍ଭ କରିବା। ଆଉ କାହିଁକିନା ସଣ୍ଡେ ସପ୍ତାହରେ ଗୋଟେ ଦିନ ହିଁ ଟାଇମ୍ ଦିଅନ୍ତି ସିଏ, ନହେଲେ ସକାଳୁ ଉଠିବେ, ତାଙ୍କ କାମ ସାରିଲେ ସେ ସାଇଡ଼କି ପଳେଇ ଯାଆନ୍ତି। କିନ୍ତୁ ଗୋଟେ ଦିନ ଆମ ମା ପୁଅଙ୍କୁ ଟାଇମ୍ ଦିଅନ୍ତି। ତମେ ପିଇବ?
ଚାହା ହେଇଯାଇଛି। ତାପରେ ମୁଁ ଚା ନେଇକି ପଳେଇ ଆସିଛି। ତିନି ଜଣ ମିଶିକି ଚାହା ପିଉଛୁ। ଆଉ ମୋ ପୁଅର ଟିକେ ନଟଖଟ ଦେଖନ୍ତୁ।
ଘିଅ ଦବୁ ଟିକେ।
ଥଣ୍ଡା ହବ।
ସେଇଟା ନବ।
ଶୀତ ଦିନ କଅଁଳିଆ ଖରାରେ ବସିକି ଚାହା ପିଇବା ମଜା ପୁରା ଅଲଗା। ଆମ ବାଲକୋନି ଖରା ପଡ଼ୁଛି, ସେଥିପାଇଁ ଆମେ ସବୁଦିନ ସକାଳେ ଏଠି ବସିକି ଟିକେ ଚାହା ପିଉ। ଆଉ ତା ସହିତ ନିମକି ଟିକେ ହେଇଗଲେ ତ ସରିଲା, ମାନେ ଆହୁରି ମାନେ ବେଶୀ ମଜା। ଆଉ ଏ ନିମକି ଘରୁ ଆସିଥିଲା। ଏ ସବୁ କ୍ରେଡ଼ିଟ୍ ମୋ ଭାଉଜଙ୍କୁ ଯାଉଛି। ସେ ପୁଅ ପାଇଁ ବନେଇକି ଦେଇଥିଲା, କିନ୍ତୁ ଆମର ଗୋଟେ ଦିନ ଭିତରେ ଆମେ ଅଧ ଡବା ସାରି ସାରିଲୁଣି। ପୁଅ କ'ଣ ଖାଇବ, ଆମେ ଖାଇକି ସାରି ସାରିଲୁଣି। Thank you so much ଭାଉଜ, ବହୁତ ସାରା ଜିନିଷ ଦେଇଥିବାରୁ। ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି ସେ ଆଉ କ'ଣ କ'ଣ ଦେଇଛନ୍ତି। ପିଲା ତ ଆଣିବାକୁ ରାଜି ହେଉନାହାନ୍ତି, ଫିର୍ ବି ଯାହା ଯେମିତି ହଉ, ଯେତେବେଳେ ବି ପିଲା ଆସୁଛନ୍ତି ସେମାନେ ଦେଉଛନ୍ତି। ଦେଖନ୍ତୁ, ଇଏ ତା ବାବା କେମିତି ଲାଗୁଛନ୍ତି ତା ସହିତ। ତା ଆକ୍ସନ୍ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ମୁଁ ଯେମିତି ଚାହା ପିଉଛି, ସେ ଗୋଟେ ପିଲା ସେମିତି ଚାହା ପିଉଛି, ଫୁଙ୍କିକି ପିଉଛି ପୁଣି। ସକାଳରୁ ରାତି କେମିତି ହେଉଛି ଟାଇମ୍ ବିଲକୁଲ ଜଣାପଡ଼ୁନି, କାହିଁକିନା ତା ସହିତ ଯେତେବେଳେ ଆମେ ବସୁଛୁ ଆମକୁ ଟାଇମ୍ ବିଲକୁଲ ଜଣାପଡ଼ୁନି। ତା କଥା, ତା ମାନେ ଆମେ ଯେଉଁଟା କରୁଛୁ ସେ କରୁଛି, ଆମକୁ ଭାରି ଖୁସି ଲାଗୁଛି। ଆଉ ଲାଇଫ୍ରେ ଯେତେ ବି ଦୁଃଖ କଷ୍ଟ ଅଛି, ଆମେ ତା ମୁହଁ ଦେଖିଲେ ସବୁ ଭୁଲି ଯାଉଛୁ, କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଥାଏ। ମୋ ଲାଇଫ୍ରେ ବି ସେମିତି ଦୁଃଖ କଷ୍ଟ ଅଛି, ଖୁସି ବି ଅଛି, କିନ୍ତୁ ମୋ ପୁଅ ମୁହଁ ଦେଖିଲା ପରେ ମୁଁ ସବୁ ଭୁଲିଯାଏ। ଆଉ ତା ଚକ୍କରରେ ଆମର କିଛି କାମ ବି ହେଇପାରୁନି, କାହିଁକିନା ତାକୁ ଟାଇମ୍ ଦେବାକୁ ପଡ଼ୁଛି। ସେ ବହୁତ ଛୋଟ ଏବେ। ତାପରେ ଦେଖନ୍ତୁ, ସେ ଚାହା ପିଉଛି ଏବେ। ମୁଁ ପଳେଇ ଆସିଲି, ଏବେ ମୋର କିଚେନ୍ରେ କାମ ଅଛି।
ତମେ ଚା ପିଉଛ ବାବୁନି? ତମେ ଚା ପିଉଛ? ହୁଁ।
ତ
ସେଇଟା କିଏ ଦେଇଛନ୍ତି? ନାଇଁ, ସବୁ ତମ ମାମା ଦଉଛନ୍ତି ନା? ନାଇଁ। ହଉ, ଆଉ ସନ୍ଧ୍ୟା ବେଳକୁ କରିବା।
ଚା ପିଇବା ଗୁଡାକ ଧରିଦେଲେ କଣ ପିଉଛ?
ତମେ କଣ କଲେଛ କି? ନାଇଁ। ଅଜଟ ଅନନ ଟିକେ।
ସକାଳୁ ଚା ପିଆ ପିଇ ସରିଗଲା। ମୁଁ ବାକି କାମ କିଚେନ୍ରେ ସାରିଦେଲି। କିଚେନ୍ରେ ସାରିଲା ପରେ ତା ବାବା ଆସିକି ଗାଧେଇ ଠାକୁର ପୂଜା କରିନେଲେ, କାହିଁକିନା ମୋତେ ବେଡ଼ରୁମ୍ ସଫା କରିବାର ଥିଲା। ବେଡ଼ରୁମ୍ ବହୁତ ନାସନା ହେଇଯାଇଥିଲା, ସେଥିପାଇଁ ମୁଁ ବେଡ଼ରୁମ୍ଟା ପୁରା ସଫା କରିଦେଲି। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନି। କାମ ସରିଲା ପରେ ଆମେ ଏବେ ପୁରା ଲଞ୍ଚ କରିବାକୁ ପଳେଇ ଆସିଛୁ। ଲଞ୍ଚରେ ଆଜି ଆଣ୍ଟି ଦେଇଛନ୍ତି ବଘରା ରାଇସ୍ ଆଉ ଚିକେନ୍ କରି। ତା ସହିତ ମୁଁ ଏଠି ସାଲାଡ଼ କିଛି କାଟି ନେଇଛି ଆଉ ପାମ୍ପଡ଼ ଛାଣି ନେଇଛି। ଆଜି ଦିନଟା କ'ଣ କାହା ମୁହଁ ଦେଖିକି ଚାହିଁଛି ଜାଣିନି, ଖାଲି ମାଗଣା ଖାଇବାକୁ ମିଳୁଛି। ସକାଳୁ ଘରର ନିମକି ଖାଇକି ମାନେ ଚା ପିଇଦେଲି, ବାସ୍ ହେଇଗଲା। ଆଜି ରାତିରେ ଜଣଙ୍କ ବର୍ଥଡ଼େକୁ ବି ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଆଜି କହିଲି ଦିନ ସାରା ସଣ୍ଡେରେ ଆଜି ପୁରା ଫ୍ରି ଖାଇବାକୁ ମିଳୁଛି। ଦେଖନ୍ତୁ, ମୁଁ କଥା ହଉ ହଉ ଲଞ୍ଚ ବାଢ଼ି ନେଇଛି। ଆଉ ଲଞ୍ଚ ବାଢ଼ିଲା ବେଳକୁ ଦେଖନ୍ତୁ, ଆସିକି ରେଡ଼ି ହେଇଗଲେଣି ଖାଇବା ବାଲା। ଚଢ଼ି ପାରୁନି, ଫିର୍ ବି ସେ କେତେ ଚେଷ୍ଟା କରୁଛି ଚଢ଼ିବା ପାଇଁ। କଥାରେ ଅଛି, "कोशिश करने वाला का कभी हार नहीं होता।" ଆଉ ସେଇଭଳିଆ ମୋ ପୁଅ ଦେଖନ୍ତୁ, କୋସିସ କରିକି ଚଢ଼ି ଯାଇଛି। କେଉଁଠିକି ଚଢ଼ି ପାରୁ ନପାରୁ, ଡାଇନିଂ ଆଉ ବେଡ଼କୁ ପୁରା ଚେଷ୍ଟା କରିକି ଚଢ଼ିଯିବ। ତ ସେଠୁ ଖାଲି ଡିଆଁ ମାରିବ ତଳକୁ। ତା ଡ୍ୟାନ୍ସ ଦେଖନ୍ତୁ, ସେ ଯେମିତି ଚଢ଼ି ଯାଇଛି, ପୁରା ଡ୍ୟାନ୍ସ କରୁଛି ଖୁସିରେ। ତାକୁ ବସେଇଲା ପରେ ତାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କି ଷ୍ଟାଇଲ୍ ମାରୁଛି ମୋ ପୁଅ, ଯେମିତି ସବୁ ଖାଇଦେବ, କିନ୍ତୁ ଖାଇବାର ବିଲକୁଲ ନାଁ ଗନ୍ଧ ନାହିଁ। କାହିଁକିନା ଏକ ତ ରାଗ ହେଇଛି, ତେଲୁଗୁ ଖାଇବା ମାନେ ବହୁତ ରାଗ। ଏତେ ରାଗ ମୁଁ ତ ଖାଇପାରେନି, ସିଏ କ'ଣ ଖାଇବ? ଆଉ ଆଣ୍ଟିଙ୍କ ଚିକେନ୍ ତରକାରୀ ବହୁତ ଟେଷ୍ଟି ଲାଗେ, କାହିଁକିନା ସେ କେମିତି କ'ଣ ବନାନ୍ତି ମୁଁ ଜାଣିନି, ପୁରା ଚିକେନଟା ସିଝିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ।
ନା।
କୋଉଠି ବସିବ ଆପଣ? ଏଇଠି ଲାଇଟ୍। ମୁଁ ଏଇଠି ବସି।
ବାବୁନୁ, ମୁଁ କୋଉଠି ବସିମି? ଆଚ୍ଛା।
ପାଣି ଆଣ।
ମୁଁ କୋଉଠି ବସିମି? କୋଉଠି? ମୁଁ ଏଇଠି ବସିମି। ମୁଁ କୋଉଠି ବସିମି? ଆ ଆ।
କିଏ କେଉଁଠି ବସିବେ ସେ ତାର କହିଦେଲା। ତା ବାବା ରାଇଟ୍ ସାଇଡ଼୍ରେ ବସିବେ, ମୁଁ ଲେଫ୍ଟ ସାଇଡ଼୍ରେ ବସିବି। ଖାଇ ଦେଇକି ତାର ମୂଷା ଭଳିଆ ବସିକି କାକୁଡ଼ି ଟୁଙ୍କୁଛି। ମୁଁ ସେଥିପାଇଁ ତାକୁ ଅଳ୍ପ ଦୁଇଟା ଭାତ ଆଉ କାକୁଡ଼ି ଟିକେ ଦେଇଦେଲି। ତରକାରୀ ରାଗ ଖାଇପାରିବନି।
ଏଇଟା ତମର। ନା ନା ନା, ନୋ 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 ନୋ।
କାମ।
ଏଇଟା ତମର, ତମେ ଛୋଟ ପିଲାଟା।
ଆଉ ହଉ, ଏଇଟା ଗାଜର ଫାଜର ଦେଇନୁ, ସେଥିପାଇଁ।
ବୋଲ, ଟେଷ୍ଟି। ହଉ।
ଏଇନେ।
ଆଣ୍ଟି ଦେଇଛି।
ହଁ। ମାମ ମାମ ମାମ। ହୁଁ।
ମୁଁ ଯେମିତି କହିଥିଲି, ଆଣ୍ଟିଙ୍କ ତରକାରୀ ବହୁତ ଟେଷ୍ଟି ଲାଗେ ଆଉ ଭଲ ସିଝିଯାଏ। ସତରେ ତରକାରୀ ବହୁତ ଟେଷ୍ଟି ହେଇଛି ଆଉ ତରକାରୀ ବି ବଢ଼ିଆ ସେ ସିଝି ଯାଇଛି। ପୁଅ ଖାଇପାରୁନି, କାହିଁକିନା ବହୁତ ରାଗ ହେଇଛି। ମୁଁ ତା ଖୁଆଇବା ତାକୁ ଖୁଆଇ ଦେଇଥିଲି, ଖାଲି ସାଙ୍ଗରେ ଆମ ସହିତ ଟିକେ ତାକୁ ବସେଇ ନେଇଛି। ସିଏ ନ ବସିଲେ ଆମକୁ ବିଲକୁଲ ଭଲ ଲାଗିବନି।
ମୁଁ ରେଡ଼ି ହେଇଯାଇଛି ଆଉ ମୋ ପୁଅ ବି ସେଠି ରେଡ଼ି ହେଇଯାଇଛି। ଦେଖନ୍ତୁ ବାବୁନୁ, ହାଇ ହାଇ। ରେଡ଼ି ହେଇକି ବାହାରି ପଡ଼ିଛୁ, ଆମେ ଯିବୁ ବର୍ଥଡ଼େ ପାର୍ଟି ପାଇଁ। ତ ବାବା ଡ୍ରେସ୍ ପୁରଉଛନ୍ତି।
ଟିକେ ଦୂର ବାଟ, ସେଥିପାଇଁ ଜଲ୍ଦି ବାହାରି ପଡ଼ୁଛୁ ଯିବା ପାଇଁ। ତାପରେ ଏମିତିରେ ବି ଶୀତ ପଡ଼ୁଛି, ହାୱା ବହୁତ ଲାଗିବ ଗାଡ଼ିରେ।
ଓଇ, କ'ଣ କରୁଛ ଦୁଇ ଜଣ?
ଚାଲ।
ପୁଅ ପାଇଁ ଆମେ ଦୁଇ ହଳ ଡ୍ରେସ୍ ନେଇଛୁ ଆଉ ଗୋଟେ ବ୍ରେସଲେଟ୍ ନେଇଛୁ। ସିମ୍ପଲ୍ ଅଛି କିନ୍ତୁ ମଜବୁତ ଅଛି, ବହୁତ ଦିନ ପିନ୍ଧିପାରିବ।
ତମେ ଜୁତା ପିନ୍ଧୁଛ?
କହିଦିଅ ୟେସ୍ ୟେସ୍।
Yes Yes.
Yes ଆଉ।
ତମେ ଜୁତା ପିନ୍ଧୁଛ ବାବା ନା?
ତ ହୋ।
ତମେ ଜୁତା ପିନ୍ଧୁଛ? ୟେସ୍। ଜୁତା ପିନ୍ଧୁଛନ୍ତି ମୋ ଗେଲା ବାବା, ମୋ ଛୁନା ବାବା, ମୋ ଧନ ବାବା। ତମେ କୋଉଠି ଯିବ? ବାହାରକୁ।
କହିଦିଅନ୍ତୁ ହାପି ବର୍ଥଡେ, ହାପି ବର୍ଥଡେ।
ଲୋ ବାପା।
କହିଦିଅ ହାପି ବର୍ଥଡେ।
ଫାଇନାଲି ସମସ୍ତେ ରେଡ଼ି ହେଇଗଲୁ। ତା ବାବା ଗାଡ଼ି ଚାବି ଖୋଜୁଛନ୍ତି ଆଉ ମୋ ପୁଅ କେମିତି ଟୁ ଟୁ ଖେଳୁଛି ତା ବାବାଙ୍କ ସହିତ ଦେଖନ୍ତୁ। କେମିତି ବଦମାସି କରନ୍ତି ତାଠୁ ଶିଖିବ। ଆଉ ତାର ବସିକି ଅରେଞ୍ଜ ଛଡ଼େଇଲାଣି, ସେ ବୋଧେ ଆମ ସହିତ ଯିବନି।
ବାବୁନୁ, ତମେ କୁଆଡ଼େ ଯିବ? ବା।
କୁଆଡ଼େ ଯିବ?
ହଁ।
କାଇଁ?
ଆମେ ଏବେ ତଳକୁ ପଳେଇ ଆସିଛୁ। ମୋ ପୁଅ ତାର ହାଇ କହୁଛି ଆଉ ରାସ୍ତାରେ ଗଲାବେଳେ ଗୋଟେ ମିଠା ନେବାକୁ ପଡ଼ିବ, ସେଥିପାଇଁ ଗୋଟେ ମିଠା ଦୋକାନକୁ ପଳେଇଛୁ। ଆଉ ବାପ ପୁଅ ମିଠା ତାଙ୍କର କିଣୁଛନ୍ତି। ମୋ ପୁଅ ତାର ଦେଖୁଛି ଚାରିଆଡ଼େ। ବେଶୀ ବଡ଼ ଦୋକାନ ନଥିଲା, ଯାହା ମିଠା ଥିଲା ନେଇ ଆସିଲୁ। ଫାଇନାଲି ଆସିକି ଆମେ ବର୍ଥଡ଼େ ପାର୍ଟିରେ ପହଞ୍ଚିଗଲୁ। ଆସିକି ଦେଖିଲା ବେଳକୁ ଏଠି ତ କାହାଣୀର ପୁରା ଟୁଇଷ୍ଟ ଅଛି, କାହିଁକି ନା ତାଙ୍କର ଆନିଭର୍ସରୀ ବି ଥିଲା ଆଉ ତାଙ୍କ ପୁଅଙ୍କର ବର୍ଥଡ଼େ ଥିଲା। କିନ୍ତୁ ସେମାନେ ଆମକୁ କହିଥିଲେ ପୁଅର ବର୍ଥଡ଼େ, ସେଥିପାଇଁ ଆମେ ପୁଅ ପାଇଁ ଗିଫ୍ଟ ନେଇ ଆସିଲୁ, ତାଙ୍କ ପାଇଁ ଆଣିପାରିଲୁନି। ସେଥିପାଇଁ ମାନେ ଭଲ ଲାଗିଲା ନା। ଏଇଟା ହେଉଛି ପୁଅର ବର୍ଥଡ଼େ କେକ୍ ଆଉ ପାଖରେ ଯେଉଁ ହାର୍ଟ ସେପ୍ର ଦେଖୁଛନ୍ତି, ସେଇଟା ତାଙ୍କ ଆନିଭର୍ସରୀ କେକ୍। ମୁଁ କିନ୍ତୁ ବର୍ଥଡ଼େ କେକ୍ ଖୁଆଇକି ଆନିଭର୍ସରୀ ୱିଶ୍ କରିଦେଲି। ସେ ପୁଅ ପୁରା ଡଲ୍ ହେଇଯାଇଥିଲା, କାହିଁକିନା ସକାଳୁ ତାଙ୍କ ଘରେ ଗେଷ୍ଟ ବହୁତ ଥିଲେ ଆଉ ସେ ଦିନ ସାରା ଶୋଇନି। ତା ମାମା କହୁଥିଲେ ସେ ପୁରା କାନ୍ଦୁଥିଲା ଖାଲି ସମସ୍ତଙ୍କୁ ଦେଖିକି। ଏଇଟା ଆନିଭର୍ସରୀ କେକ୍ ଦେଖନ୍ତୁ ତାଙ୍କର ଆଉ ଗୋଟେ। ତାପରେ ଇଏ ପଳେଇ ଆସିଥିଲେ ଖାଇବା ପାଇଁ। ଆମେ ଉପରେ ଥିଲୁ, କାହିଁକିନା ବହୁତ ଜେଣ୍ଟସ୍ ଥିଲେ, ସେଥିପାଇଁ ଆମେ ଆସିଲୁ ନା, ଲେଡ଼ିସ୍ ଆମେ ଅଳ୍ପ ଥିଲୁ। ତାପରେ ଦେଖନ୍ତୁ ଏଠି ଖାଇବା ତାଙ୍କର ସବୁ ଚାଲିଛି, ଆରେଞ୍ଜମେଣ୍ଟ ଚାଲିଛି। ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଠି ସାଲାଡ଼, ସାଲାଡ଼ରେ କାକୁଡ଼ି ଆଉ ଗାଜର ନେଇଛନ୍ତି। ତାପରେ ଆମର ଦୁଇ ପ୍ରକାର ରାଇସ୍ ହେଇଛି ଏଠି, ଫ୍ରାଏ ରାଇସ୍ ହେଇଛି ଆଉ ପ୍ଲେନ୍ ରାଇସ୍ ବି ହେଇଛି। ତା ସହିତ ମିକ୍ସ ଭେଜ୍ ହେଇଛି, ଚିକେନ୍ କରି ହେଇଛି ଆଉ ମଟନ୍ କରି ହେଇଛି। ଆଉ ଖାଇବାଟା ବି ବହୁତ ଟେଷ୍ଟି ହେଇଛି, କାହିଁକିନା ସେମାନେ ପୁରା ତେଲୁଗୁ ଷ୍ଟାଇଲରେ ବନେଇଥିଲେ। ତେଲୁଗୁ ତରକାରୀ ରାଗ ହୁଏ କିନ୍ତୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଏଠି ଫାଇନାଲ୍ ଲୁକ୍ ଦେଖନ୍ତୁ ତରକାରୀ, mix veg, mutton curry, chicken curry ଆଉ salad, plain rice, fry rice. ତାପରେ ମୁଁ ବି ଯାଇକି ନେଇ ଆସିଲି। ମୁଁ ମୋର ନେଇକି ଆସିକି ବସିକି ଖାଉଛି। ଆଉ ଆମେ ଖାଇଲା ବେଳକୁ ଦେଖନ୍ତୁ କେହି ବି ନାହାନ୍ତି, ଜଣେ ଦୁଇ ଜଣ ଲେଡ଼ିସ୍, ଆଉ ବାକି ଯେଉଁ ଲେଡ଼ିସ୍ ଆସିଥିଲେ ସେମାନେ ଖାଇକି ଯାଇସାରିଲେଣି, ଆମେ ତଳେ ଥିଲୁ। ଖାଇ ପିଇ ସାରିକି ଆମେ ଉପରକୁ ଟିକେ ଆସିଛୁ। ଏଠି ପୁଅ ତାର ଖେଳୁଛି। ଆନିଭର୍ସରୀ ବର୍ଥଡ଼େ ପାଇଁ ସେମାନେ ବାଣ ଫୁଟେଇଲେ। ଇଏ ତାର ଦେଖିକି ପୁରା ଛାନିଆ, କାହିଁକିନା ଡରିଗଲା। ସେ ଘରେ ତ ଦେଖେ, କିନ୍ତୁ ଏଠି ତାର କ'ଣ ହେଲା ମୁଁ କହିପାରିବି ନା, ଖୋଲାରେ ଥିଲା କି କ'ଣ, ଆବାଜ ବି ହେଉଥିଲା ଜୋରସେ।
ଖେଲ, ତମେ ଖେଲ।
ସେଥିପାଇଁ ମୁଁ ତାକୁ ଘରକୁ ନେଇ ଆସିଲି। ଆଉ ସେ ତାର ବସିକି ଖେଳନା ପାଇଯାଇଛି, କହୁଛି ମାମା ଆଣିଆ ଆଣିଆ, ତାକୁ ପସନ୍ଦ ହେଇଯାଇଛି।
दीदी के पास बैठ के खेलो, दीदी को भी दो, तुम भी खेलो। हाँ।
ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିକି ପୁଅ ତାର ଖେଳୁଛି।
ବାବା ଆସିକି ଚେଞ୍ଜ କରିସାରିଲେଣି, ଆଉ ମୋ ପୁଅ ବି ଚେଞ୍ଜ କରିନି, ତାର ଶୋଇଲା ବେଳେ ଚେଞ୍ଜ କରିବ। ଓଲୋ, ଆଉ ମୁଁ ବି ଯାଉ ଚେଞ୍ଜ କରିଦେବି, କାହିଁକିନା ସିଏ ସେଠି ଖାଇଲା ନା, ତାକୁ ଖୁଆଇବାକୁ ପଡ଼ିବ। ବାବୁନି, ତମେ ରାଗିଛ? ହଁ, ତମେ ରାଗିଛ? ଓଲୋ, କ'ଣ ପାଇଁ ରାଗିଛ? କି ଲୋ, କାହିଁକି ରାଗିଛି ମୋ ବାବା? ମୋ ସୁନା କାହିଁକି ରାଗିଛି ଲୋ? ମୋ ଗୁଲିଟା ମୋ। ପୁଅକୁ ଶୁଆଇଦେଲି, ତା ବାବା ବି ଶୋଇପଡ଼ିଲେଣି। ଆଉ ମୋର ବି ଯାଉଛି ଯାହା ବାକି କାମ, ଗରମ ପାଣି କରିବାର ଅଛି, କ୍ଷୀର ଗରମ କରିବାର ଅଛି, କାମ ଫାମ ସାରିଦେବି, କାହିଁକିନା ଆଜି ବହୁତ ଥକି ପଡ଼ିଲେଣି। ଦିନ ସାରା ସିନା ରୋଷେଇ ହେଇନି, କିନ୍ତୁ ବହୁତ କାମ, ଥକା ଲାଗୁଛି। ଯାଇ କୁଆଡ଼େ ଗୋଟେ ଆସିକି ବୁଲାବୁଲି କରିକି ମାନେ ଘରେ କାମ କରିବାକୁ ଇଚ୍ଛା ହୁଏନି, ଆଉ ସେଥିପାଇଁ ଭଲ ଲାଗୁନି ବି, ନିଦ ବି ଲାଗିଲାଣି। କିନ୍ତୁ ଯାହା ବି ହେଲେ ପାଣି କ୍ଷୀର ତ ଗରମ କରିବାକୁ ପଡ଼ିବ। ମୁଁ କରିଦେଇ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଚାଲିଲି ଏବେ ମୋ କାମ କରିବା ପାଇଁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।